ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିର ଚାପ୍ଟର 6ରେ ଥିବା ଏବେ ମଧ୍ୟ ବଞ୍ଚିଛି ଗଳ୍ପଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଆସ ଗଳ୍ପଟିକୁ ଭଲ ଭାବରେ ପଢ଼ିବା, ବୁଝିବା ଓ ଉତ୍ତର ଲେଖିବା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। 1 ନମ୍ବର ଦେଖ କ'ଣ ଅଛି। ଏବେ ମଧ୍ୟ ବଞ୍ଚିଛି ଗଳ୍ପର ଲେଖକ କିଏ? ଗଳ୍ପର ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତା ପାଖରେ ଆମେ ତାରା ଚିହ୍ନଟିଏ ଦେବା। 2 ନମ୍ବର ଦେଖ, ଯେତେବେଳେ ଗାଁ ଯାକ ଲୋକ ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ ବାହାରିଥିବା ବେଳେ ବେଣୁଧର କ'ଣ କରିଥାଏ? କ'ଣ କରିଥାଏ ନା ପିଣ୍ଡାରେ ତୁନି ହୋଇ ଠିଆ ହୋଇଥାଏ। ତା ପାଖରେ ଆମେ ତାରା ଚିହ୍ନଟିଏ ଦେବା। 3 ନମ୍ବର ଦେଖ କ'ଣ ଅଛି। ଯେଉଁ ଦେଶର ମଣିଷର ସାକ୍ଷୀ ରୂପେ ସ୍ୱୟଂ ଦେବତା ବାଟ ଚାଲି ଆସିଥିଲେ ବୋଲି କଥା ଅଛି, ଏହି ବାକ୍ୟାଂଶରେ କେଉଁ ଦେବତାଙ୍କ କଥା କୁହାଯାଇଛି? କେଉଁ ଦେବତା ନା ଗୋପୀନାଥ। ତା ପାଖରେ ଆମେ ଷ୍ଟାର ଚିହ୍ନ ଦେବା। 4 ନମ୍ବର, ସିରେଇ ସାହାଯ୍ୟ କେନ୍ଦ୍ରରୁ ଚାଉଳ ନ ନେଇ ବେଣୁଧର କ'ଣ କରୁଥିଲା? କ'ଣ କରୁଥିଲା ନା ନିଜକୁ ଦୂରେଇ ଗଛ ମୂଳେ ବସିଥିଲା। ତା ପାଖରେ ଆମେ ଚିହ୍ନଟିଏ ଦେବା। 5 ନମ୍ବର, ବେଣୁଧର ଗଛ ମୂଳେ କେଉଁ ସମୟରୁ ବସିଥିଲା? କେଉଁ ସମୟରୁ ନା ସକାଳ ପହରୁ। ବର୍ତ୍ତମାନ ଖ ନମ୍ବର ଦେଖ, ଉପରୋକ୍ତ ପ୍ରଶ୍ନ ପାଇଁ ତୁମର ସାଥୀମାନେ ଭିନ୍ନ ଉତ୍ତର ବାଛିଥାଇ ପାରନ୍ତି। ତୁମେ ବାଛିଥିବା ଉତ୍ତର ଗୁଡ଼ିକ କାହିଁକି ବାଛିଛ ତାହା ବନ୍ଧୁମାନଙ୍କ ସହ ଆଲୋଚନା କର। ତ କ'ଣ ଲେଖିବା ଉତ୍ତରରେ ନା ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଯାହା ବାଛିଅଛି ତାହା ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କ ରଚିତ ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସହିତ ସମ୍ପର୍କ ରହିଛି। ସେଥିପାଇଁ ଗଳ୍ପରେ ଲେଖକ ଯାହା ଲେଖିଛନ୍ତି ସେହି ଅନୁସାରେ ଉତ୍ତର ଦିଆଯାଇଛି। ତା ତଳକୁ କ'ଣ ଅଛି ନା ମିଳିମିଶି ଯୋଡ଼ିବା। କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଅଛି। କ ସ୍ତମ୍ଭର ଦେଖ କ'ଣ ଅଛି। 1ରେ ଶ୍ୟାମଳ ପତ୍ର ଗହଳ ତଳେ ଶୀତଳ ପବନ ଟିକିଏ ପାଇ ସେ ଆଖି ବୁଜି ଅନେକ ଭାବେ। ତାହେଲେ ଖ ସ୍ତମ୍ଭର କ'ଣ ହେବ ନା ମଣିଷ ଶାନ୍ତ ଅବସ୍ଥାକୁ ଆସିଲେ ଯାହା ଚିନ୍ତା କରେ ତାହା ହିଁ ବାସ୍ତବତା। 2ରେ ଦେଖ, କାହା ପେଟରେ ଅନ୍ନ ନାହିଁ କି କାହା ମୁହଁରେ ହସ ନାହିଁ। ତ କେଉଁଟା ହେବ? ଭୋକିଲା ଲୋକର ବିଚାରଧାରା ଠିକ୍ ହୋଇନଥାଏ। 3 ନମ୍ବର, ଯାହା ପାଉଛନ୍ତି ମୁଠାଏ ତାହା ସିଝେଇ ଖାଇବାକୁ ବେଳ ନାହିଁ। ତ ଖ ସ୍ତମ୍ଭର କେଉଁଟା ହେବ ନା ଲୋକଙ୍କ କ୍ଷୁଧା ଅସହ୍ୟ ହେବାରୁ। 4 ନମ୍ବର, ବେଣୁଧରର କଥା ସୀମା ପାର ହୋଇଗଲା। କେଉଁଟା ନା ନିଜ ପରିବାରର ଦାରିଦ୍ର୍ୟତା ହିଁ ଦୁଃଖର କାରଣ। 5 ନମ୍ବର, ବେଣୁଧର ଦେହ ଶୀତେଇ ଉଠିଲା। ତ ଖ ନମ୍ବର ଖ ସ୍ତମ୍ଭର କେଉଁଟା ଉତ୍ତର? ଉଦାର ବ୍ୟକ୍ତିଙ୍କର କୋମଳ ହାତର ସ୍ପର୍ଶ ତାର ଅନ୍ତରାତ୍ମାକୁ ଛୁଇଁବାରୁ। ବର୍ତ୍ତମାନ ଖ ନମ୍ବର, ତୁମେ ବାଛିଥିବା ଉତ୍ତର ଗୁଡ଼ିକ ବନ୍ଧୁମାନଙ୍କ ଉତ୍ତର ସହିତ ତୁଳନା କର ଏବଂ ତୁମେ ଯେଉଁ ଉତ୍ତର ବାଛିଛ ତାହା କାହିଁକି ବାଛିଛ ଆଲୋଚନା କର। ତ ଉତ୍ତର ଲେଖିବା, କ ସ୍ତମ୍ଭରେ ଥିବା ଉକ୍ତି ଗୁଡ଼ିକ ଗଳ୍ପରେ ସ୍ଥାନିତ ହୋଇଛି, ତାର ଭାବାର୍ଥକୁ ବୁଝି ଖ ସ୍ତମ୍ଭରେ ଥିବା ଉକ୍ତି ଗୁଡ଼ିକରୁ ଠିକ୍ ଯାହା ଉପଯୁକ୍ତ ଲାଗୁଛି ତାହା ହିଁ ବଛାଯାଇଛି। ବନ୍ଧୁମାନଙ୍କ ସହିତ ଏହା ହିଁ ଆଲୋଚନା ହୋଇଥିଲା। ଗଳ୍ପର ବାକ୍ୟଗୁଡ଼ିକୁ ପଢ଼, ବୁଝ, ଆଲୋଚନା କର କହିଛି। କ ନମ୍ବର, କାହାର ସ୍ନେହ ପାଳିତ ଗୋଟିଏ ଗଛ ମୂଳେ ପଥର ଉପରେ ବସିପଡ଼ି ଖାଲି ଦେଖିଲା। ତାକୁ ଦିଶିଲା ଗୋଟିଏ ପ୍ରାଚୀନ ବିରାଟ ଜାତି ହଠାତ୍ କିପରି ଭିକାରୀ ପାଲଟିଗଲା। ଉକ୍ତ ସଂଳାପଟି ଗୋଦାବରୀଶ ମହାପାତ୍ରଙ୍କ ରଚିତ ଏବେ ମଧ୍ୟ ବଞ୍ଚିଛି ଗଳ୍ପରୁ ଆସିଅଛି। ଏଠାରେ ଲେଖକ ଦୁର୍ଭିକ୍ଷର କରାଳ ରୂପ କିପରି ଏ ବିରାଟ ଓଡ଼ିଆ ଜାତିକୁ ଭିକାରୀ କରାଇଦେଲା ସେ ବିଷୟରେ ଗଳ୍ପର ନାୟକ ବେଣୁଧରର ଭାବନାରେ ପ୍ରକାଶ କରାଇଛନ୍ତି। ପରିବାରର ଭୋକିଲା ମୁହଁ ଆଉ ପେଟର ଜ୍ୱାଳାକୁ ସହ୍ୟ କରି ନପାରି ବେଣୁଧର ବାହାରିଲା ସିରେଇ ଗାଁର ସାହାଯ୍ୟ କେନ୍ଦ୍ରକୁ। ସେଠାରେ ପହଞ୍ଚି ଯାହା ଦେଖିଲା ତାହା ତାର କଳ୍ପନା ବାହାରେ ଥିଲା। ଦରମରା ଲୋକଗୁଡ଼ାକ ସେଠାରେ ମରିବେ କି ଜୀଇଁବେ ଠିକ୍ ବୁଝିପାରୁନଥିଲେ। କାହା ଆଖିରେ ଜ୍ୟୋତି ନଥିଲା, କାହା ମୁହଁରେ ହସ ନଥିଲା, କାହା ପାଦରେ ବଳ ନଥିଲା, କାହା ପେଟରେ ଅନ୍ନ ନଥିଲା କି କାହା କଟିରେ କନା ନଥିଲା। ସମସ୍ତଙ୍କ କଣ୍ଠରେ ବିକଳ ସ୍ୱର, ଦିଅ ଦିଅ ଦିଅ। ଏ ଦୃଶ୍ୟ ଦେଖି ବେଣୁଧର ସେହି ଭିତରେ ଜଣେ ହୋଇ ଠିଆ ହେବାକୁ ଇଚ୍ଛା କଲା ନାହିଁ। ପଛକୁ ଘୁଞ୍ଚି ଆସିଲା। କାହାର ସ୍ନେହପାଳିତ ଗୋଟିଏ ଗଛ ମୂଳରେ ବସିପଡ଼ି ସେହି ଦୃଶ୍ୟକୁ ଦେଖିଲା। ଏଇ ବିରାଟ ଓଡ଼ିଆ ଜାତି ହଠାତ୍ କିପରି ଭିକାରୀ ପାଲଟିଗଲା? ଜୀବନ ଥାଉଁ ଥାଉଁ ଜାତିଟା କିପରି ଅପମାନ ବରଣ କରିନେଉଛି, ଆଉ ସେ ବି କିପରି ବାଟ ଭୁଲି ଆସିଛି? ଭାବନା ଭିତରେ ବୁଡ଼ି ରହି ସେ ନିଜର ଜାତିକୁ ଗୌରବକୁ ମନେ ପକାଉଥିଲା। ଖ ନମ୍ବର, ଚିର ଶ୍ୟାମଳ ବକୁଳ ଛୁରୀ ଅନାମୂଳେ ଶହ ଶହ ତରୁଣ ପ୍ରାଣରେ ଯେଉଁ ଶିକ୍ଷାର ମଞ୍ଜି ପୋତା ଯାଇଥିଲା, ତାହା କ'ଣ ଶେଷକୁ ବଢ଼ି ଉଠିଲା ଏଇ ଭିକ ମାଗିବା ପାଇଁ? ଉକ୍ତ ସଂଳାପଟି ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କ ରଚିତ ଏବେ ମଧ୍ୟ ବଞ୍ଚିଛି ଗଳ୍ପରୁ ଉଦ୍ଧୃତ। ଏଠାରେ ଗାଳ୍ପିକ ଶିକ୍ଷାର ଉପଯୁକ୍ତ ମୂଲ୍ୟବୋଧକୁ ହୃଦୟଙ୍ଗମ କରିଥିବା ବେଣୁଧରକୁ ଶିକ୍ଷିତମାନଙ୍କର କାନି ପତାଇ ମାଗିବାର ଦୃଶ୍ୟ କିପରି ହତବାକ୍ କରିଛି, ତାହା ବର୍ଣ୍ଣନା କରିଛନ୍ତି। ସିରେଇ ଗାଁର ସାହାଯ୍ୟ କେନ୍ଦ୍ରରେ ସକାଳୁ ଭିଡ଼ ଜମିଛି। ଦୁର୍ଭିକ୍ଷର ତାଡ଼ନାକୁ ସହ୍ୟ କରି ନପାରି ଲୋକମାନେ କାନି ପତାଇ, ହାତ ପତାଇ ବିକଳରେ ଚିତ୍କାର କରୁଛନ୍ତି, ଦିଅ, ଦିଅ, ଦିଅ। 5-6 ଦିନ ହେବ ଘରେ ଚୁଲି ଜଳି ନଥିବାରୁ ତଥା ଘରେ ଅଇଁଠା ପତ୍ର ପଡ଼ି ନଥିବାରୁ ବେଣୁଧରର ଧୈର୍ଯ୍ୟର ସୀମା ଟପିଯିବାରୁ ସେ ମଧ୍ୟ ସେଦିନ ବାହାରି ଯାଇଥିଲା। ହେଲେ ସେଦିନର ସେଇ ଦୃଶ୍ୟକୁ ଦେଖି ସେ ପଛକୁ ଘୁଞ୍ଚି ଆସିଥିଲା। ଗୋଟିଏ ଗଛ ମୂଳରେ ବସି ଚିନ୍ତା କରୁଥିଲା, ଏ ଓଡ଼ିଆ ଜାତି କ୍ଷୁଧାର ତାଡ଼ନାକୁ ସହ୍ୟ କରି ନପାରି କିପରି ନିଜର ସ୍ୱାଭିମାନକୁ ଜଳାଞ୍ଜଳି ଦେଉଛି। ଚିର ଶ୍ୟାମଳ ବକୁଳ ବନର ଛୁରୀଅନା ମୂଳେ ଶହ ଶହ ତରୁଣ ପ୍ରାଣରେ ଯେଉଁ ଶିକ୍ଷାର ମଞ୍ଜି ପୋତା ଯାଇଥିଲା, ତାହା କ'ଣ ଶେଷକୁ ବଢ଼ି ଉଠିଲା ଏଇ ଭିକ ମାଗିବା ପାଇଁ? ଏଇଥିପାଇଁ ସେ କ'ଣ ବହି ଧରିଥିଲା? ଏଇ ପ୍ରଶ୍ନ ବାଣରେ ସେ ଛନ୍ଦି ହୋଇ ଯାଉଥିଲା। ତାପରେ ଅଛି ଭାବିଚିନ୍ତି ଲେଖିବା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକୁ ପଢ଼, ବୁଝ ଓ ଆଲୋଚନା କରି ଲେଖ କହିଛି। କ ନମ୍ବର, ସାହାଯ୍ୟ କେନ୍ଦ୍ରର ପିଣ୍ଡାରେ ବେଣୁଧର ତୁନି ହୋଇ ଠିଆ ହୋଇଥିବାର କାରଣ କ'ଣ ହୋଇପାରେ? ଏହାର ଉତ୍ତର ଲେଖିବା, ଦୁର୍ଭିକ୍ଷରେ ଚାରିଆଡ଼େ ହାହାକାର, କ୍ଷୁଧାର ଜ୍ୱାଳାରେ ସମସ୍ତେ ଜର୍ଜରିତ। ସେଥିପାଇଁ ସମସ୍ତେ ଲଜ୍ଜା ଅପମାନକୁ ତ୍ୟାଗ କରି ସାହାଯ୍ୟ କେନ୍ଦ୍ରରେ କାନିପାତି ମାଗୁଥିଲେ। ହେଲେ ବେଣୁଧରର ଘରେ 5 ଦିନ ଧରି ଚୁଲି ଜଳିନି କି ଅଇଁଠା ପତ୍ର ପଡ଼ିନି। ଭୋକର ଦାଉରେ ସାରା ପରିବାର ଛଟପଟ। ଏସବୁ ସତ୍ତ୍ୱେ ସେ କାନି ପାତି ପାରୁନି। ସେ କାନି ପାତିଲେ ଲୋକ ଭାବିବେ, କାନି ପାତିବା, ହାତ ପାତିବା, ହାତ ପାତି ମାଗିବା କ'ଣ ସୁନ୍ଦର ହେବ? ନିଜର ସ୍ୱାଭିମାନକୁ ସେ ଜଳାଞ୍ଜଳି ଦେବାକୁ ଚାହୁଁନଥିଲା। ସେଥିପାଇଁ ସେ ସାହାଯ୍ୟ କେନ୍ଦ୍ରର ପିଣ୍ଡାରେ ତୁନି ହୋଇ ଠିଆ ହୋଇଥିଲା। ଖ ନମ୍ବର, ବେଣୁଧର ପାଠ ପଢ଼ି କ'ଣ ହେବା ପାଇଁ ଭାବିଥିଲା? ପାଠ ପଢ଼ି ନିଜେ ଜାଗିବ ଓ ଅନ୍ୟକୁ ଯୋଗାଇବ ବୋଲି ଚିନ୍ତା କରିଥିଲା। ଗ ନମ୍ବର, ବେଣୁଧର ଭିକ ମାଗିବାଟା ସୁନ୍ଦର ହେବ ନାହିଁ ବୋଲି କାହିଁକି ଚିନ୍ତା କଲା? ଭିକ ମାଗିବା ଏକ ଘୃଣ୍ୟ ଚିନ୍ତାଧାରା। ପରିଶ୍ରମ କରି ଅର୍ଥ ଉପାର୍ଜନ କରିବାରେ ଯେଉଁ ଆନନ୍ଦ ମିଳିଥାଏ, ଭିକ ମାଗିବାରେ ତାହା ନଥାଏ। ଭିକ ମାଗିଲେ ନିଜର ସମ୍ମାନ କ୍ଷୁଣ୍ଣ ହୋଇଥାଏ। ନିଜର ସ୍ୱାଭିମାନକୁ ବଳି ଦେଇ ଭିକ ମାଗିବାଟା ସୁନ୍ଦର ହେବ ନାହିଁ ବୋଲି ବେଣୁଧର ଚିନ୍ତା କଲା। ଘ ନମ୍ବର, ସାହାଯ୍ୟ କେନ୍ଦ୍ରକୁ ଚାଉଳ ପାଇଁ ବେଣୁଧର କେତେ ଦିନ ଯାଇ ଚାଉଳ ନ ଆଣି ଫେରିଥିଲା? ନା, ସାହାଯ୍ୟ କେନ୍ଦ୍ରକୁ ଚାଉଳ ପାଇଁ ବେଣୁଧର 10 ଦିନ ଯାଇ ଚାଉଳ ନ ଆଣି ଫେରୁଥିଲା। ଓ ନମ୍ବର, ଦୁର୍ଭିକ୍ଷ ରାକ୍ଷସର ଯାଦୁଘର ବୋଲି କାହାକୁ କୁହାଯାଇଛି? ସିରେଇ ଗାଁର ସାହାଯ୍ୟ କେନ୍ଦ୍ରକୁ ଦୁର୍ଭିକ୍ଷ ରାକ୍ଷସର ଯାଦୁଘର ବୋଲି କୁହାଯାଇଛି। ଚ ନମ୍ବର, ବେଣୁଧର ଗଛମୂଳ ପଥର ଉପରେ ବସି ଜାତି ବିଷୟରେ କ'ଣ ଭାବୁଥିଲେ? ଗଛ ମୂଳ ପଥର ଉପରେ ବସି ବେଣୁଧର ଭାବୁଥିଲା, ଗୋଟାଏ ପ୍ରାଚୀନ ବିରାଟ ଜାତି ହଠାତ୍ କିଭଳି ଭିକାରୀ ପାଲଟିଗଲା। ଜୀବନ ଥାଉ ଥାଉ ଜାତିଟା କିପରି ଅପମାନ ବରଣ କରି ନେଇଛି। 6 ନମ୍ବର, ବେଣୁଧର ପଥର ପରି ତଳେ ପଡ଼ିଥିବାର ଦେଖି ମହାପୁରୁଷ ଜଣକ କ'ଣ କହିଥିଲେ? କ'ଣ କହିଥିଲେ ନା, ମହାପୁରୁଷ ଜଣଙ୍କ ମୁଖରୁ ପଦେ କଥା ବାହାରି ଆସିଲା, ଏ ଜାତି ଏବେ ମଧ୍ୟ ବଞ୍ଚିଛି। ଅନୁମାନ ଓ କଳ୍ପନାରୁ। କ ନମ୍ବର, ବେଣୁଧର ସ୍ଥାନରେ ତୁମେ ଥିଲେ କ'ଣ କରିଥାନ୍ତ? ଉତ୍ତର ଲେଖିବା, ବେଣୁଧର ସ୍ଥାନରେ ମୁଁ ଥିଲେ ମୁଁ ମଧ୍ୟ ସେଇଆ କରିଥାନ୍ତି ଯାହା ବେଣୁଧର କଲା। ନିଜେ କିଛି କାମ କରି ରୋଜଗାର କରିବାର ଉପାୟ ଖୋଜିଥାନ୍ତି, କିନ୍ତୁ ହାତ ପତାଇ ନିଜ ସମ୍ମାନକୁ କ୍ଷୁଣ୍ଣ କରି ନଥାନ୍ତି। ଖ ନମ୍ବର, ପାଠ ପଢ଼ି ତୁମେ ଦେଶ ପାଇଁ କ'ଣ କରିବ ବୋଲି ଚିନ୍ତା କରିଛ? ଉତ୍ତର ଲେଖିବା, ପାଠ ପଢ଼ି ଦେଶର ସେବା କରିବି। ସମାଜରେ ଥିବା ଅବହେଳିତମାନଙ୍କର ସୁଖରେ ଦୁଃଖରେ ଠିଆ ହୋଇଥାନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚେଷ୍ଟା କରିଥାନ୍ତି। ସର୍ବୋପରି ଦେଶର ମଙ୍ଗଳ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥାନ୍ତି। ଗ ନମ୍ବର, ତୁମ ଘରେ ଯଦି ଖାଦ୍ୟର ଅଭାବ ରୁହେ ତେବେ ତୁମେ କ'ଣ କରିବ? ଆମ ଘରେ ଖାଦ୍ୟର ଅଭାବ ହେଲେ ନିଜେ ପରିଶ୍ରମ କରି ଅର୍ଥ ରୋଜଗାର କରି ଅଭାବକୁ ପୂରଣ କରିବି। ଘ ନମ୍ବର, ଯଦି କେବେ ତୁମେ ବକୁଳ ବନକୁ ଯାଅ, ସେଠାରେ ତୁମ ମନ ଭିତରେ କେଉଁ ଭାବନା ସୃଷ୍ଟି ହେବ? ଯଦି ମୁଁ ବକୁଳ ବନକୁ ଯିବି, ସେଠାରେ ସେ ମଣିଷ ତିଆରି କାରଖାନା ରୂପୀ ବନ ବିଦ୍ୟାଳୟକୁ ମନ ଭରି ଦେଖିବି। ପଞ୍ଚସଖା ଯଥା ଗୋପବନ୍ଧୁ ଦାସ, ନୀଳକଣ୍ଠ ମିଶ୍ର, ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ପ୍ରତିମୂର୍ତ୍ତିରେ ପ୍ରଣାମ କରି ତାଙ୍କଠାରୁ ଆଶିଷ ଭିକ୍ଷା କରନ୍ତି। 1 ନମ୍ବର, ଯଦି କେବେ ଦୁର୍ଭିକ୍ଷ ପଡ଼େ ତେବେ ତୁମେ କିପରି ଲୋକମାନଙ୍କୁ ସହାୟତା କରିବ କଳ୍ପନା କର। ଉତ୍ତର ଲେଖିବା, କେବେ ଯଦି ଦୁର୍ଭିକ୍ଷ ପଡ଼େ ତେବେ ସ୍ୱଚ୍ଛଳ ବ୍ୟକ୍ତିମାନଙ୍କ ଠାରୁ ଚୁଡ଼ା, ଚାଉଳ ଇତ୍ୟାଦି ଖାଦ୍ୟଦ୍ରବ୍ୟ ସଂଗ୍ରହ କରି ପୀଡ଼ିତ ଲୋକମାନଙ୍କୁ ବାଣ୍ଟିଥାନ୍ତି। ନେକ୍ସଟ କ'ଣ ଅଛି ଦେଖ, ପରିବର୍ତ୍ତିତ କାହାଣୀ। କଳ୍ପନା କର କାହାଣୀଟି କିପରି ଆଗକୁ ବଢ଼ିବ। କରେ ଦେଖ ଅଛି, ଯଦି ବେଣୁଧର ସାହାଯ୍ୟ କେନ୍ଦ୍ରକୁ ଯାଇଥାନ୍ତା। ଖରେ ଅଛି, ବେଣୁଧର ଯଦି ସ୍ୱାଭିମାନୀ ହୋଇନଥାନ୍ତା। ଗରେ ଅଛି, ଯଦି ବେଣୁଧର ଗୁରୁଙ୍କ କଥା ମାନିନଥାନ୍ତା। ଘରେ ଅଛି କ'ଣ ନା ବେଣୁଧର ଅନ୍ୟମାନଙ୍କ ପରି ଯଦି ସାହାଯ୍ୟ ଗ୍ରହଣ କରିଥାନ୍ତା। ଓରେ ଅଛି, ବେଣୁଧର ଭିକ ମାଗିବା ପାଇଁ ଯଦି ଯାଇଥାନ୍ତା। ତାହେଲେ ଉପରୋକ୍ତ ପ୍ରସଙ୍ଗ ମଧ୍ୟରୁ ଗୋଟିଏ ପ୍ରସଙ୍ଗକୁ ବାଛ କହିଛି, ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରି ଏକ ନୂତନ କାହାଣୀ ଲେଖିବାକୁ ପ୍ରୟାସ କର। ତାହେଲେ ଆମେ ଖଟିକୁ ବାଛିବା, ଲେଖିବା। ଉପରୋକ୍ତ ପ୍ରସଙ୍ଗ ମଧ୍ୟରୁ ବେଣୁଧର ଯଦି ସ୍ୱାଭିମାନ ହୋଇନଥାନ୍ତା, ଗୋଦାବରୀଶ ମହାପାତ୍ରଙ୍କ ରଚିତ ଏବେ ମଧ୍ୟ ବଞ୍ଚିଛି ଗଳ୍ପଟିରେ ଓଡ଼ିଆ ଜାତିର ସ୍ୱାଭିମାନକୁ ଗାଳ୍ପିକ ବଜାୟ ରଖିବାକୁ ପ୍ରୟାସ କରିଛନ୍ତି। ଗଳ୍ପର ନାୟକ ବେଣୁଧର କ୍ଷୁଧାର ଜ୍ୱାଳାରେ ପୀଡ଼ିତ ହେଲେ ମଧ୍ୟ କାନିପାତି ମାଗିବାକୁ ସେ ପସନ୍ଦ କରିନାହିଁ। କିନ୍ତୁ ଯଦି ବେଣୁଧର ସ୍ୱାଭିମାନୀ ହୋଇନଥାନ୍ତା, କାହାଣୀର ମୋଡ଼ ଅନ୍ୟ ବିପରୀତ ଦିଗକୁ ଗତି କରିଥାନ୍ତା। ଓଡ଼ିଆ ଜାତିର ସ୍ୱାଭିମାନ, ଗର୍ବ, ଗୌରବ ସବୁକିଛି କ୍ଷୁଣ୍ଣ ହୋଇଯାଇଥାନ୍ତା। ଏହି ମର୍ମରେ ଏକ ଗଳ୍ପ। ସ୍ୱାର୍ଥୀ ହୀନମନ୍ୟତା। ଦେଶର ଏକତା ପାଇଁ ଏକ ଭାରତର ଏକ ବିରାଟ ସମ୍ମିଳନୀ ସଭା ଡକାଯାଇଥିଲା। ଭାରତର ବିଭିନ୍ନ ରାଜ୍ୟରୁ ଅନେକ ଲୋକଙ୍କ ସମାଗମ ହୋଇଥିଲା। ଖାଦ୍ୟପେୟର ବ୍ୟବସ୍ଥା ତଥା ରହିବା ପାଇଁ ତମ୍ବୁରେ ଘର ତିଆରି କରାଯାଇଥିଲା। ଅନେକ ବୁଦ୍ଧିଜୀବୀମାନେ ସ୍ୱାଭିମାନ ସହ ବଞ୍ଚିବା, ଦେଶର ସୁରକ୍ଷା ପାଇଁ ସଦା ଜାଗ୍ରତ ହେବା, ସମସ୍ତେ ଭ୍ରାତୃତ୍ୱର ଭାବନା ନେଇ ଚଳିବା, ଏକତା ସୃଷ୍ଟି କରିବା, ଏହିଭଳି ଅନେକ ବକ୍ତବ୍ୟ ପ୍ରଦାନ କରୁଥାନ୍ତି। ମାତ୍ର ପଶ୍ଚିମବଙ୍ଗରୁ ଆସିଥିବା ଦୁଇ ଚାରି ଜଣ ବ୍ୟକ୍ତି ଏଥିପ୍ରତି କର୍ଣ୍ଣପାତ ନକରି ଲୋକମାନଙ୍କ ସୁବିଧା ପାଇଁ ଆସିଥିବା ଆସବାବପତ୍ରକୁ ନିଜେ ବୋହି ନେବାର ପ୍ରୟାସ କରୁଥାନ୍ତି। ଏ ଦୃଶ୍ୟ ଦେଖି କେତେକ ସ୍ୱେଚ୍ଛାସେବୀ ବାରଣ କଲେ ଏବଂ ଏଭଳି କାମ କରି ନିଜ ରାଜ୍ୟ ତଥା ଜାତିର ସମ୍ମାନରୁ କ୍ଷୁଣ୍ଣ ନ କରିବାକୁ ପରାମର୍ଶ ଦେଲେ। ପ୍ରକୃତରେ ଏଭଳି ଛୋଟ କାର୍ଯ୍ୟ କଲେ ନିଜ ଜାତି ତଥା ଦେଶର ସ୍ୱାଭିମାନ ନଷ୍ଟ ହୋଇଥାଏ। ପରେ ଆୟୋଜକମାନେ ଆସି ତାଙ୍କର ଏଭଳି ହୀନମନ୍ୟତା କାର୍ଯ୍ୟ ଦେଖି ତାଙ୍କୁ ସମ୍ମିଳନୀରୁ ବିଦା କରିଦେଲେ। ତାଙ୍କର ଏଭଳି କାର୍ଯ୍ୟ ତାଙ୍କୁ ଏବଂ ତାଙ୍କ ଜାତିକୁ ଲଜ୍ଜିତ କରିଦେଲା। ତେଣୁ ପ୍ରତ୍ୟେକ ସ୍ଥାନରେ ସମ୍ମାନ ସହ ବଞ୍ଚିବା ଆବଶ୍ୟକ। ତାପରେ ଦେଖ କହିଛି, ଉପଯୁକ୍ତ ଶବ୍ଦ ଚୟନ କର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଦୂରର ଡେସ୍ ପାଣି ପରି ଭାସିଯାଏ। ଦୂରର ମରୀଚିକା ପାଣି ପରି ଭାସିଯାଏ। ଖରେ ଅଛି ଦେଖ, କପୋତର ଡେସ୍ ଧ୍ୱନି ବେଣୁଧରର ମୋହ ଭାଙ୍ଗି ପାରିଲା ନାହିଁ। ତାହେଲେ କ'ଣ ନା କରୁଣ ଧ୍ୱନି ବେଣୁଧରର ମୋହ ଭାଙ୍ଗି ପାରିଲା ନାହିଁ। ଗରେ ଅଛି, ଜୀବନ ଥିଲେ ଭାଇ ଡେସ୍ ନାହିଁ ହାତ, ପାତିବା ନାହିଁ ହାତ। ଘ ନମ୍ବର, ପାଠ ପଢ଼ି ବେଣୁଧର ଭାବିଲା ସେ ଦେଶକୁ ଡେସ୍ ଦେଶକୁ ଯୋଗାଇବ। ଅ ନମ୍ବର, ତାର ଦେହ ଡେସ୍ ଉଠିଲା। ତାର ଦେହ ଶୀତେଇ ଉଠିଲା। ନେକ୍ସଟ କ'ଣ ଅଛି ନା ଭାଷା ବିଚାର। ଏକରେ ଅଛି, ଶୀତଳ କୋମଳ ହାତର ସ୍ପର୍ଶ ତା ପିଠିରେ ଲାଗିଲା। ଜୀବନ ଥିଲେ ଭାଇ ପାତିବା ନାହିଁ ହାତ। ଉତ୍ତର ଲେଖିବା, ଦେହ କାନ୍ଥରେ ଲଟକିଥିବା ଛିଣ୍ଡା କାମିଜଟାକୁ ଦେହରେ ଲଗାଇ ଦେଲା। ଦେହ ଧରିଲେ ନିଶ୍ଚୟ ମରି ଏ ଜୀବ ନୁହେଁ କାହାରି। ପବନ କ'ଣ ଲେଖିବା? ନଈ କୂଳର ଶୀତଳ ପବନ ଭାରି ଭଲ ଲାଗେ। ପବନ ଟିକକ ଅଟକିଗଲେ ମଣିଷର ଏ ସଂସାରରୁ ଖେଳ ସରିଯାଏ। ତା ତଳକୁ ଅଛି କ'ଣ? କାଳ ସମୟ ବିଚାର। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ମନ ଦେଇ ପଢ଼ କହିଛି। କରେ ଦେଖ କହିଛି, ମୁହଁ ବୁଲେଇ ଦେଖେ ଦୂରରେ ଗଛ ଗହଳରେ ସିରେଇ ଗାଁ। କ'ଣ ହେବ ନା ବର୍ତ୍ତମାନ କାଳ। ଖରେ ଦେଖ, ମୁହଁ ବୁଲେଇ ଦେଖିଲା ଦୂରକୁ ଗଛ ଗହଳରେ ସିରେଇ ଗାଁ ଦିଶୁଛି। ଦେଖିଲା, ତାହେଲେ କ'ଣ ହେବ ନା ଅତୀତ କାଳ। ଗରେ ମୁହଁ ବୁଲେଇ ଦେଖିବ, ଦେଖିବ ସିଏ ଦେଖିନାହିଁ, ଦୂରରେ ଗଛ ଗହଳିରେ ସିରେଇ ଗାଁ ଦିଶିବ, ତାହେଲେ ଏଇଟା ହେଉଛି ଭବିଷ୍ୟତ କାଳ। ତା ତଳକୁ ସେମିତି କିଛି ନାହିଁ, ବାକ୍ୟର କାଳ ସମୟ ପରିବର୍ତ୍ତନ କହିଛି। ତା ତଳକୁ ଅଛି କ ନମ୍ବର ଦେଖ, ଡେସ୍ ପୂରଣ ଗୁଡ଼ାକ ଅଛି ଏଠି, ଆମେ କେଉଁଟା ହେବ ଲେଖିବା। ସେହିଠାରେ ସେ ପାଠ କ'ଣ ପଢ଼ିବ। ବା ଖରେ ଅଛି, ଆପଣମାନେ ଏଠାକୁ ଆସନ୍ତୁ। ଗରେ ସେମାନେ ମୋତେ ହସାଇଲେ। ଘରେ କାନି ପତେଇ ସେ ମାଗିପାରେ। ତାପରେ ଦେଖ ଅଛି ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ବର୍ତ୍ତମାନ ଓ ଭବିଷ୍ୟତ କାଳରେ ଲେଖ କହିଛି। କରେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା, ପଡ଼ୁଛି, ପଡ଼ିବ। ଖରେ କ'ଣ ଅଛି? ସେ ଅନୁରୋଧ କରି କହିଲେ, କହୁଛନ୍ତି, କହିବେ। ଗରେ କ'ଣ ଅଛି? ବେଣୁଧର ସମ୍ଭାଳି ପାରିଲା ନାହିଁ, ସମ୍ଭାଳି ପାରୁନାହିଁ, ସମ୍ଭାଳି ପାରିବ ନାହିଁ। ଘରେ ମହାପୁରୁଷ ଅନେକ କ୍ଷଣ ଠିଆ ହେଲେ, ଠିଆ ହୋଇଛନ୍ତି, ଠିଆ ହେବେ। ତାପରେ ଶବ୍ଦକୋଷର ବିଚାର ଅଛି। କରେ କ'ଣ ଅଛି? ବେଣୁଧର ପିଣ୍ଡାରେ ତୁନି ହୋଇ ଠିଆ ହୁଏ, ବେଣୁଧର ପିଣ୍ଡାରେ ନୀରବ ହୋଇ ଠିଆ ହୁଏ। ଖରେ ଦେଖ ଅଛି କ'ଣ? ବସି ବସି ବିଚାରି ବିଚାରି ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠେ। ତାହେଲେ କ'ଣ ଲେଖିବା ଆମେ? ତପନ ମୁଣ୍ଡ ଉପରକୁ ଉଠେ। ଗରେ ଯେଉଁଠାରେ ଦେବତା ମଣିଷର ସାକ୍ଷୀ, ତାହେଲେ ଆମେ କ'ଣ ଲେଖିବା? ଯେଉଁଠାରେ ସୁର ମଣିଷର ସାକ୍ଷୀ। ଘରେ କ'ଣ ଅଛି ଦେଖ, ଦୁର୍ଭିକ୍ଷ ରାକ୍ଷସର ତାହା ଗୋଟାଏ ବିରାଟ ଯାଦୁଘର, ଦୁର୍ଭିକ୍ଷ ଦାନବର ତାହା ଗୋଟାଏ ବିରାଟ ଯାଦୁଘର। ତାପରେ କହିଛି ଚିନ୍ତା କରି ଲେଖିବା। ବାକ୍ୟ ଅଛି, ତାପରକୁ ଏପଟକୁ ଅଛି ଉତ୍ତର ଗୁଡ଼ାକ ଲେଖିବା। ଏକରେ ଦେଖ, ସମସ୍ତଙ୍କ ଆଗରେ ମୁଁ ହାତ ପତେଇ ଠିଆ ହୋଇ ମାଗିବାଟା ସୁନ୍ଦର ହେବ ନାହିଁ, ସ୍ୱାଭିମାନ। ଦୁଇରେ ମାତ୍ର ନିଜ ଭିତରେ ସେ ଦେଖେ ଆଉ ଗୋଟିଏ ଜଗତ, ଏଇଟା କ'ଣ? କଳ୍ପନା ଦ୍ୱାରା। ତିନିରେ ପାଠ ପଢ଼ି ପଢ଼ି ସେ ଭାବିଲା ସେ ଜାଗିବ, ଦେଶକୁ ଜଗାଇବ, ଦେଶପ୍ରେମ। ଚାରିରେ ଯେଉଁ ଦେଶରେ ଯୁଗ ଯୁଗ ଧରି ବିରାଟ ପଥର ସ୍ତୂପ ଉପରେ ପତିତ ପାବନ ବାନା ଉଡ଼ୁଛି, ଭକ୍ତିଭାବ। ପାଞ୍ଚରେ କେଉଁଠି ସେ ଆପଣାର ମୁହଁଟା ଲୁଚାଇ ଠିଆ ହୋଇ ପାରନ୍ତା କି? ଲଜ୍ଜା। ଛଅରେ ତାପରେ ଦୁଇ ଟୋପା ଲୁହ ନିଗିଡ଼ି ତଳେ ପଡ଼ିଗଲା, ଦୁଃଖରେ। ଆଖିରୁ ଲୁହ ଗଳିବାଟା କ'ଣ? ଦୁଃଖ। ସାତରେ ସେଇ ନିରସ ସଂସାର ଭିତରେ ତାର ଆଶାର ଝରଣା ଶୁଖି ଆସିଛି, ନିରାଶା। ତାପରେ ଅଛି ବାକ୍ୟ ବିସ୍ତାର। କ'ଣ ବର୍ଷେ ପଛକୁ ଘୁଞ୍ଚି ଆସିଲା? ଉତ୍ତର ଲେଖିବା, କାହାର ସ୍ନେହପାଳିତ ଗୋଟିଏ ଗଛ ମୂଳେ ପଥର ଉପରେ ବସିପଡ଼ି ଖାଲି ଦେଖିଲା। ଖରେ ତାକୁ ଦିଶିଲା। ଉତ୍ତର ଲେଖିବା, ଏହିପରି ଏକ ପ୍ରଭାତ ଅବସରରେ ସେ ପାଠ ପଢ଼ିଥିଲା। ଗରେ ସେ ନିଜକୁ ଖୋଜିଲା, ତାର ଆଖି ରହିଲା ଭିତରେ, ତାର ମନ ରହିଲା ଭିତରେ, ତାର ଭାବନା ରହିଲା ଭିତରେ, ତାର ଶରୀରଟା କେବଳ ସିରେଇ ଗାଁର ଏକ ଗଛ ମୂଳେ ଥିଲା। ଘରେ ମୁହଁ ବୁଲେଇ ଦେଖେ, ଦୂରରେ ଗଛ ଗହଳରେ ସିରେଇ ଗାଁ। ଉଁରେ ବେଣୁଧର ଘରକୁ ଫେରି ଆସିଲା। ଉତ୍ତର ଲେଖିବା, ଏପରି ଦିନେ ନୁହେଁ 10 ଦିନ ଯାଇ 10 ଦିନ ଫେରିଲା। ଚୋରେ କିପରି ଠିଆ ହେବ? ହାତ ଯୋଡ଼ିବ ନା ହାତ ଦୁଇଟା ଦୁଇ ପାଖକୁ ଝୁଲାଇ ରଖିବ? ତାପରେ କହିଛି କ'ଣ? ଦୂରାଭାଷାରେ ଯୋଗାଯୋଗ କରିଦେଇଛି। ତୁମେ କଳ୍ପନାର ପାଠ୍ୟ ଅନ୍ତର୍ଭୁକ୍ତ କାହାଣୀଟି ବର୍ତ୍ତମାନର ସମୟରେ ବେଣୁଧର ସାହାଯ୍ୟ କେନ୍ଦ୍ରକୁ ନ ଯିବା ପାଇଁ ଜିଦ୍ଦି ଧରିଛନ୍ତି, କିନ୍ତୁ ତାଙ୍କର ଦାରିଦ୍ର୍ୟ ଜୀବନ ତାଙ୍କୁ ସାହାଯ୍ୟ କେନ୍ଦ୍ରକୁ ଯିବା ପାଇଁ ବାଧ୍ୟ କରୁଛି। ତୁମେ କଳ୍ପନା କରି ବେଣୁଧର ଓ ତାଙ୍କ ଦରିଦ୍ର ଜୀବନ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଲେଖ। ତ ମୁଁ ଏହାର ଉତ୍ତର ଏଠି ଲେଖିକି ଦେଇଦେବି, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହୋଇଯିବ। ତୁମେ ଦେଖି ଦେଖି ଲେଖିନେବ। ଖ ନମ୍ବର ଦେଖ, କଳ୍ପନା କରନ୍ତୁ ଯେ ବେଣୁଧର ସାହାଯ୍ୟ କେନ୍ଦ୍ରରେ ଦେଖୁଥିବା ଦୃଶ୍ୟକୁ ଦେଖି ନିଜ ମନ ଭିତରେ ଅନେକ ଚିନ୍ତା କରୁଛନ୍ତି। ତୁମେ ବେଣୁଧରର ଭାବନାକୁ ମୋବାଇଲର ମେସେଜରେ ଲେଖି ବନ୍ଧୁକୁ ଜଣାଅ କହିଛି। ତ ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ ଗୋଟେ ଭିଡ଼ିଓ ଆରମ୍ଭ କରିବା। ଧନ୍ୟବାଦ।